ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ସ୍କୁଲରେ ଗ୍ରୀଷ୍ମ ଛୁଟି, ବିଦ୍ୟାଳୟ ଖୋଲିଲେ ନୂଆ ସହ ପୁରୁଣା ପାଠ ପଢ଼ିବେ ପିଲା। କରୋନା ପାଇଁ ଗତ 2 ବର୍ଷର ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ରିଜ କୋର୍ସ ତିଆରି କଲେ। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ ମଧ୍ୟ କଲେ। ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟି ବାତିଲ ହୋଇଗଲା, ତାହା ଏଯାଏଁ ପୂରଣ ହୋଇପାରିଲା ନାହିଁ। ରବିବାରଠୁ ସ୍କୁଲ ଛୁଟି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ କୋର୍ସ ଆରମ୍ଭ ହେବା କଥା ତ ଦୂରରେ ଥାଉ, ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଶୈକ୍ଷିକ ପୁନରୁଦ୍ଧାର ଯୋଜନା ଏଲ୍ଆର୍ପିରେ ବ୍ରିଜ କୋର୍ସ ହୋଇଥିଲା। ବିଭାଗ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି କରାଯାଇ ନଥିଲା। ଏଥିପାଇଁ କରାଯାଇଥିବା ସ୍ୱତନ୍ତ୍ର ପୁସ୍ତିକା ବି ଛପା ହୋଇନଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇ ସ୍କୁଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ପିଲାଙ୍କୁ ବ୍ରିଜ କୋର୍ସ ପାଠ ପଢ଼ାଯିବ। ଏହାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଜିଲ୍ଲା ସ୍ତରରେ ମନିଟରିଂ ପାଇଁ ବିଭାଗ ବ୍ୟବସ୍ଥା ବି ହୋଇଗଲା। ଡିଇଓଙ୍କଠୁ ନେଇ ବିଇଓ, ସିଆରସିସି ଓ ପ୍ରଧାନ ଶିକ୍ଷକଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଏହାର ଦାୟିତ୍ୱ ଦିଆଗଲା। ଏହି ହିସାବରେ ମେ ମାସରେ ତୃତୀୟରୁ ଏକାଦଶ ଶ୍ରେଣୀର ପିଲାମାନେ ଗତ 2 ବର୍ଷର ପୁରୁଣା ପାଠ ପଢ଼ିଥାନ୍ତେ। ହେଲେ ମେ ଯାଇ ଜୁନ୍ 4 ତାରିଖ ହୋଇଗଲା ପଛେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବ୍ରିଜ କୋର୍ସର ବହି ପହଞ୍ଚି ପାରିଲାନି। ସୋମବାରଠୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ, ଆଉ କେଉଁଦିନ ବ୍ରିଜ କୋର୍ସ ପାଠ ଆରମ୍ଭ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଅଭିଭାବକମାନେ କହିଛନ୍ତି, ଆସନ୍ତା 17 ତାରିଖରୁ ପୁଣି ସ୍କୁଲ ଖୋଲିବ। ସେତେବେଳେ ପିଲାମାନେ ନୂଆ ପାଠ ପଢ଼ିବେ ନା ଏହି ପୁରୁଣା ପାଠକୁ ପଢ଼ିବେ? ଯଦି ସରକାର ସବୁ ପ୍ରସ୍ତୁତ କରି ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ବହି ଛପାଇ ପିଲାଙ୍କୁ ବାଣ୍ଟିଥାନ୍ତେ, ତେବେ ମେ ମାସରେ ପୁରୁଣା ପାଠ ପଢ଼ା ହୋଇଥାନ୍ତା, ଯୋଜନା ବି ସଫଳ ହୋଇଥାନ୍ତା। ହେଲେ ବିଭାଗର ତରବରିଆ ନିଷ୍ପତ୍ତି ଯୋଗୁଁ ବ୍ରିଜ କୋର୍ସ ଯୋଜନା ଫେଲ୍ ମାରିଲା ବୋଲି ଅଭିଭାବକମାନେ କହିଛନ୍ତି। ପୂର୍ବରୁ ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, ବ୍ରିଜ କୋର୍ସର ବହି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ବହି ଛପା ହେବାକୁ ଦିଆଯାଇଛି। ଖୁବ୍ ଶୀଘ୍ର ବହି ଗୁଡ଼ିକ ସ୍କୁଲରେ ପହଞ୍ଚିବ। କେବଳ ତ ଖରା ଛୁଟିରେ ଏହି ପାଠ ପଢ଼ା ହେବନି, ବର୍ଷ ତମାମ ଏହି ପାଠ ପଢ଼ା ଚାଲିବ।